ଖେଳ ହୋଇବ ଢେଙ୍କାନାଳ ଅନନ୍ତ ମହି ମା ମଣ୍ଡଳ ଆସିବେ ତିନି ପୁର ଲୋକ। ସେଇ ଶାସ୍ତ୍ର ଆଜି ଖୋଲିବାକୁ ଯାଉଛି, ଯାହାକି ଗୁପ୍ତ କଳ୍କି ଲୀଳା।
ହେଇନି।
ଏ ପୁସ୍ତକ ବାବଦରେ କୌଣସି ଜାଗାରେ ଆଲୋଚନା ହେଇନି। ଗୁରୁ ବ୍ରହ୍ମ ମହାମହିମା ଅଲେଖ, ଗୁରୁ ବ୍ରହ୍ମ ମହାମହିମା ଅଲେଖ। ଲକ୍ଷ୍ମଣ ଭାଇ, ଆଜି ନୂତନ ବର୍ଷରେ କଳ୍କି ମହାପ୍ରଭୁଙ୍କ ପାଇଁ ଯାହା ବିଧାନ ବାକ୍ୟ ରହିଛି, ସେଇ କଳ୍କି ଲୀଳା ବାବଦରେ କିଛି ଆଲୋଚନା ସମାଲୋଚନା କରିବା।
ଆଜ୍ଞା।
ଆଚ୍ଛା, ଆମର ସମସ୍ତେ ଜଗତ ଭକ୍ତ କହୁଛନ୍ତି, ସାଧୁ ସନ୍ଥ ଇତ୍ୟାଦି, ଯେ କଳ୍କି ପ୍ରଭୁ କେବେ ଆସିବେ ଆଉ କଳ୍କି ପ୍ରଭୁ
କେବେ
କୋଉଠି ଲୀଳା କରିବେ, କ'ଣ ହବ, ଜନ୍ମ ହେବେ, ଏମିତି ଇତ୍ୟାଦି।
ପ୍ରକାଶ କେବେ
କିନ୍ତୁ କଳ୍କି ମହାପ୍ରଭୁ ଗୁପ୍ତରେ ଆସି ଏ ଧରାପୃଷ୍ଠରେ ଜନ୍ମ ନେଇ ଖେଳ ଲୀଳା କରିସାରିଲେଣି ଏବଂ କେବେଠୁ ଆସିଲେଣି ତାହାର ଅନେକ ପ୍ରମାଣ ରହିଛି, ଯାହାକି ଜଗତ ଭକ୍ତଙ୍କୁ ଆମେ ସୂଚନା ଦେବା ପାଇଁ ଏଇ ପୁସ୍ତକ ଖଣ୍ଡିକ ଆଣିଛେ।
କରିଲେଣି,
ଏ ପୁସ୍ତକରେ ଲେଖା ହେଇଛି କ'ଣ ଯେ ବିଶ୍ୱବାସୀଙ୍କି କଳ୍କି ମହାପ୍ରଭୁଙ୍କର ଆଗମନ ଶୁଭବାର୍ତ୍ତା। କଳ୍କି ମହାପ୍ରଭୁ ଏ ବିଶ୍ୱକୁ, ଏ ବ୍ରହ୍ମାଣ୍ଡକୁ ଅବତରଣ କରିବା ପାଇଁ ପୂର୍ବରୁ କିନ୍ତୁ କଳ୍କି ପ୍ରଭୁ ଏ ବାର୍ତ୍ତା ଦେଇଛନ୍ତି।
ସମୟ ହେଲାଣି ଆଉ।
ଏ ବାର୍ତ୍ତା ଦେବା ପାଇଁ କାହାର କ୍ଷମତା ନାହିଁ।
ନିକଟ ହେଲାଣି।
ସେମୁଦ ଅନନ୍ତ ଫେରିବେ, ଭକ୍ତ ଜନଙ୍କୁ ବାଣ୍ଟି ଦେବେ।
ଦେବେ।
କ'ଣ ବାଣ୍ଟି ଦେବେ? ଯେଉଁ ଗୁପ୍ତ ତଥ୍ୟ କଳ୍କି ମହାପ୍ରଭୁ ଏ ଧରାପୃଷ୍ଠକୁ ଅବତରଣ କରିବେ, ତାର ଟୋଟାଲ ବିବରଣୀ ପ୍ରଭୁ ଏ ଶାସ୍ତ୍ରରେ ଦେଇଛନ୍ତି। ଆମେ ତ କହୁନେ, ଏ ବହିରେ ଯାହାଟା ଲେଖା ହେଇଛି ବହି କହୁଛି, ଆମେ ତ କିଛି କହିପାରିବାନି।
ଆସି ସାରିଛି, କିନ୍ତୁ ପ୍ରକାଶ ହେବେ ଆସି।
କିନ୍ତୁ କଳ୍କି ମହାପ୍ରଭୁ କେବେଠୁ ଆସିଲେ, କେଉଁ ଦିନ ଆସିଲେ, ଏପର୍ଯ୍ୟନ୍ତ ଜଗତ ଭକ୍ତ କେହି
ଜାଣିପାରୁନାହାନ୍ତି।
ଦ୍ୱାରିକା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ମକୁନ୍ଦ ଓଡ଼ିଆ ବ୍ଲଗରେ ଆପଣ ଯାହା ପ୍ରକାଶ କରିବାକୁ ଯାଉଛନ୍ତି ଯେ କଳ୍କି ଲୀଳା ଆମର ଗୁପ୍ତ ଲୀଳା, ଏହାକୁ ମଧ୍ୟ ବହୁତ ଲୋକ ଜାଣିନାହାନ୍ତି। ଆଜି ଆମ ଚ୍ୟାନେଲ ମାଧ୍ୟମରେ ଦ୍ୱାରିକା ବାବୁଙ୍କ ଠାରୁ ଆମେ ଶୁଣିବା କଳ୍କି ଲୀଳାର ସମ୍ପୂର୍ଣ୍ଣ ଧାରା ବିବରଣୀ।
ଆଚ୍ଛା, ଏ ଶାସ୍ତ୍ର ଆପଣଙ୍କ ସମ୍ମୁଖରେ ରଖିଲି ଏବଂ ଶାସ୍ତ୍ରରେ ଯାହାଟା ପ୍ରମାଣ ରହିଛି ତାହା ଆମେ ଆଲୋଚନା ସମାଲୋଚନା କରିବା।
ଉଲ୍ଲେଖ
ଆମେ ତ ଶାସ୍ତ୍ର ଦେଖେଇଲେ ଆମ ମନ ଇଚ୍ଛା କିଛି କହିପାରୁନେ। ମହାତ୍ମା ଭୀମଭୋଇ ଇତିହାସ ପୃଷ୍ଠରେ ସନ୍ଥକବି ଆସନରେ ଚିରକାଳ ଅମରାକ୍ଷରେ ଲିପିବଦ୍ଧ ହୋଇ ରହିଲେ। ମାତ୍ର ଗୁରୁ ମହିମା ସ୍ୱାମୀ ଇତିହାସ ପୃଷ୍ଠକୁ ଆସିଲେ ନାହିଁ। କାହିଁକି ଆସିଲେ ନାହିଁ ଆଜ୍ଞା?
କାହିଁକି ଆସିଲେ?
ତାର ଅନେକ ପ୍ରମାଣ ରହିଛି, ଯାହାକି ସେ ପ୍ରମାଣ ଦେବା ପାଇଁ କାହାର କ୍ଷମତା ନାହିଁ। ଶହେ ଯିଏକି ନିଜେ ମହିମା ଗୋସାଇଁ ପୁନର୍ବାର ଅନନ୍ତ ମହିମା ସ୍ୱାମୀ ହେଇକି ଆସିବେ, ଏ ଜଗତ ଭକ୍ତଙ୍କୁ ସୂଚନା ଦେବେ, ଚେତନା ଦେବେ, ତାହା ଅନନ୍ତ ସ୍ୱାମୀ ହିଁ ଜାଣିଥିଲେ ଏବଂ ମହିମା ସ୍ୱାମୀ ନିଜେ ହିଁ ଜାଣିଥିଲେ।
ଭଗବାନ ନିଜେ ହିଁ ଜାଣିଥିଲେ।
କିନ୍ତୁ
ଅନନ୍ତ କେଶରୀ ହୋଇବେ ରାଜା, ପାଇବେ ସୁଖରେ ଜନପରଜା।
ସେମିତି ମହିମା ଅନନ୍ତ ସ୍ୱାମୀ ଆସି କୋଉ କୋଉ ଜାଗାରେ ଆମର ଏକାମ୍ରବନ ଡାହିମାଳା ଆଶ୍ରମରେ ଜଗତ ଭକ୍ତଙ୍କୁ ଦର୍ଶନ ଦେଇ ଅନେକ ଶାସ୍ତ୍ରର ପ୍ରମାଣ
ଦିଆଯାଇଛି
ଅଛି,
ତିଆରି କଲେ ଏବଂ ଜଗତ ଭକ୍ତଙ୍କୁ ଜଣେଇବା ପାଇଁ। ସେ ଶାସ୍ତ୍ର 1994 ମସିହାରେ ଗୁରୁସ୍ୱାମୀ ରଚନା କରିଛନ୍ତି। ସେହି ଶାସ୍ତ୍ର ଆଜି ଖୋଲିବାକୁ ଯାଉଛି, ଯାହାକି ଗୁପ୍ତ କଳ୍କି ଲୀଳା। ଜଗତ ଭକ୍ତଙ୍କୁ ସୂଚନା ଦିଆଯାଉଛି ଯେ ଗୁପ୍ତ କଳ୍କି ଲୀଳା ଖୋଲିଲା।
ସେ ଭୀମ ଲେଖିଛନ୍ତି।
ଆଚ୍ଛା, ଏଇ ପୁସ୍ତକଟି ଆପଣ ଯେଉଁ ଦେଖେଇଲେ ବା ଏଇ ପୁସ୍ତକ ବିଷୟରେ ଯାହା କିଛି କହିଲେ, ପୂର୍ବରୁ ଏଇ ବିଷୟରେ କୋଉଠି ଆଲୋଚନା ହେଇନି?
ଏ ପୁସ୍ତକ ବାବଦରେ କୌଣସି ଜାଗାରେ ଆଲୋଚନା ହେଇନି। ଅନେକ କଳ୍କି ଲୀଳା ଲେଖିଛନ୍ତି, ଅନେକ କଳ୍କି ଲୀଳା ସାଧୁ ସନ୍ଥ ସୁଜ୍ଞାନୀ ପଣ୍ଡିତ ସମସ୍ତେ ଜଗତ ଭକ୍ତଙ୍କୁ ସୂଚନା ଦେଉଛନ୍ତି, କିନ୍ତୁ ଏ ଶାସ୍ତ୍ର କୌଣସି ଜାଗାରେ ଖୋଲା ହେଇନାହିଁ। ଏ ଶାସ୍ତ୍ର ନୂତନ ବସ୍ତ୍ରରେ ଆଜି
ନୂତନ ବର୍ଷରେ ଖୋଲିଲା।
ଭୀମ ଭୋଇ ଲେଖିଛନ୍ତି ପଦଙ୍କ ଉପରେ, ଖୋଜିବୁ ଯୁଗ ଶେଷ କାଳେ ସିଦ୍ଧ ପାଟଣା ଢେଙ୍କାନାଳେ, ଢେଙ୍କାନାଳ ପ୍ରଭୁ ପ୍ରକାଶ ହେବେ। ଯାହାକି ମାନେ ଜୋରନ୍ଦା, ବିଶ୍ୱବିଖ୍ୟାତ ଜୋରନ୍ଦା ଭଳିଆ ଲେଖା ହେଉଛି, ସେଇଠି ପ୍ରକାଶ ହେବେ 26 ମସିହା।
ଖେଳ ହୋଇବ
ଢେଙ୍କାନାଳ।
ଢେଙ୍କାନାଳ ଅନନ୍ତ ମହି ମା ମଣ୍ଡଳ, ଆସିବେ ତିନି ପୁର ଲୋକ, ଆସିବେ ତିନି ପୁର ଲୋକ, ଆସିବେ ତିନି ପୁର ଲୋକ। ଯାହାକି ଅନନ୍ତ ମହିମା ସ୍ୱାମୀ ଏ ଢେଙ୍କାନାଳରେ ଏକାମ୍ର ବନରେ ଅନନ୍ତ ମହିମା ମଣ୍ଡଳ ସେଇଠି ଖେଳ କରିବେ। ଶାସ୍ତ୍ରରେ ଅନେକ ଶାସ୍ତ୍ରରେ ଲେଖା ହେଇଛି, ସେ ବିଶେଷ ଅନେକ ଆମେ ବାରମ୍ବାର କହିଲୁଣି, ସେ ବିଶେଷ କହିବାଟା ଠିକ୍ ବି ନୁହେଁ। କିନ୍ତୁ କାହିଁକି ଆଜି ଆମେ କହିବାକୁ ଯାଉଛେ, ଯାହାକି ପରମ ସଂହିତା 18 ପଟଳର ବାକ୍ୟ ଅଚ୍ୟୁତାନନ୍ଦ ଲେଖିଥିଲେ, ସେ ଶାସ୍ତ୍ରର ପ୍ରମାଣ ରହିଛି। କୈଳାସ ଶିଖର କୈଳାସ ଗିରି ଶିଖରେ ହରି ବସିବେ ଯୋଗ ଲୟ କରି, ଶୂନ୍ୟ ସମାଧି ଯୋଗ ପୃଷ୍ଠେ ଧାରଣା ଧାଇ ନିଜ ଘଟେ, ଫଳ ଆହାର ଯୁଗ ଏକ ଅନ୍ତେ ନୀରବ କି ଯୁଗେକ, ଧୂଳିଆ ଗୋସାଇଁ ବୋଲାଇ ଫଳ ଆହାର ଠୋକେ କହି। ପ୍ରଭୁ ମହିମା ଗୋସାଇଁ ଏକାମ୍ର ବନ ନିକଟସ୍ଥ ତପୋବନରେ ପ୍ରଭୁ ଫଳ ଆହାର କ୍ଷୀର ଆହାର 12 ବର୍ଷ କରି ତପସ୍ୟାରତ ଥିଲେ। ଏବଂ ପ୍ରଭୁ ଯେତେବେଳେ ତପସ୍ୟାରତ ଥିଲେ, ସେଠାରେ ସଦାନନ୍ଦ ନାମକ ଜଣେ ଶବର ପ୍ରଭୁଙ୍କୁ ଯାଇକି ଭେଟିଥିଲେ। ସେ ମନ ଭିତରେ ଗୁରୁସ୍ୱାମୀ ଯେତେବେଳେ ତପସ୍ୟା କରୁଥିଲେ, ତାଙ୍କ ଶରୀରରୁ ଜ୍ୟୋତି ବାହାରୁଥିଲା ଏବଂ ଅନନ୍ତ ସପ୍ତଫଣି ଢାଙ୍କିକି ରହିଥିଲା। ସଦାନନ୍ଦ ଶବର ଜାଣିପାରିଲେ ଯେ ଇଏ ହେଉଛନ୍ତି ସ୍ୱୟଂ ନାରାୟଣ। ସିଏ ତାଙ୍କ ପାଦ ପଦ୍ମ ତଳେ ସାଷ୍ଟାଙ୍ଗ ପ୍ରଣିପାତ ହୋଇଗଲେ ଏବଂ ଯୋଗ ମାଧ୍ୟମରେ ଗୁରୁ ମହିମା ଗୋସାଇ ଜାଣିଲେ ଯେ ଭକ୍ତ ଜଣେ ଆସିକି ପହଞ୍ଚି। କିନ୍ତୁ ସଦାନନ୍ଦକୁ ଗୁରୁସ୍ୱାମୀ ଆଜ୍ଞା କଲେ, ତମେ ଯାଅ ଢେଙ୍କାନାଳ ରାଜା ଭାଗୀରଥୀ ମହେନ୍ଦ୍ର ବାହାଦୁରଙ୍କୁ ଜଣେଇବ, ଆମ୍ଭେ ଏଠି ତପସ୍ୟା କରିବୁ, ସେ ଆମକୁ 12 ବର୍ଷ କ୍ଷୀର ଯୋଗେଇବେ ଏବଂ ନୀର ଯୋଗେଇବେ। ସଦାନନ୍ଦ ଯାଇକିରି ଭାଗୀରଥୀ ମହେନ୍ଦ୍ର ବାହାଦୁର ରାଜାଙ୍କୁ ଆଜ୍ଞା କଲେ ଯେ ଏମିତି ଗୁରୁସ୍ୱାମୀ ତପସ୍ୟା କରୁଛନ୍ତି ତପୋବନରେ, ଆପଣ କ୍ଷୀର ନୀର ଯୋଗେଇବେ। ଆଉ
ଏବେ ସରିଲା, ଏ 22 ତାରିଖରେ ସରିଲା।
ରାଜା ଭାଗୀରଥୀ ମହେନ୍ଦ୍ର ବାହାଦୁର 12 ବର୍ଷ କ୍ଷୀର ନୀର ଯୋଗେଇଲେ ଏବଂ ତାପରେ ଗୁରୁସ୍ୱାମୀ ଗୋବିନ୍ଦ ବାବା, ଯିଏକି ସ୍ୱୟଂ ଜଗନ୍ନାଥ, ସିଏ ଆସିକି ପହଞ୍ଚିଲେ। ତାର ପ୍ରମାଣ ରହିଛି। ଇଏ ଗୁରୁ ଶିଷ୍ୟ ଦୁଇ ଜଣ ଉଭୟ ହୋଇ ପଶ୍ଚିମାଞ୍ଚଳ ଗଲେ। କେଉଁଠି ଗଲେ? ବୌଦ୍ଧ ଜିଲ୍ଲାକୁ। ସେଠାରେ ଭୀମ ଭୋଇ ଜନ୍ମ ନେଇଥିଲେ ଏବଂ ତାଙ୍କୁ ଦିବ୍ୟ ଜ୍ଞାନ ଦେଇ ଆଜ୍ଞା କଲେ, ତମେ ଗ୍ରନ୍ଥ ଲେଖ। ସେ ଗ୍ରନ୍ଥ ଲେଖିଲେ। ତାପରେ ଗୁରୁ ମହିମା ସ୍ୱାମୀ ଏ ବ୍ରହ୍ମାଣ୍ଡ ବୁଲି ବୁଲି ସତ୍ୟଧର୍ମ ପ୍ରଚାର କରି କରି ଜୋରନ୍ଦା ଆସିକି ପହଞ୍ଚିଲେ। ଜୋରନ୍ଦାରେ ଗୁରୁସ୍ୱାମୀ ବ୍ରହ୍ମଧୁନି ସ୍ଥାପନ କରି ଏ ଜଗତ ଭକ୍ତଙ୍କୁ ରକ୍ଷା କଲେ। ଏବେ ଆନନ୍ଦରେ ରହିছে। ଇଏ ହେଲା ପ୍ରଥମ କଳ୍କୀଲୀଳାର ପ୍ରଥମ ପାହାଚ। ସେକେଣ୍ଡ ପାହାଚ, ଶ୍ରୀଗୁରୁ ଅନନ୍ତ ମହିମା ସ୍ୱାମୀ କିଙ୍କଟ ନଗରରେ ଜନ୍ମଗ୍ରହଣ କରି ଜୋରନ୍ଦାରେ ପ୍ରବେଶ ହେଲେ ଏବଂ ସତ୍ୟାଦି ସାଗର ଧୁନି ସ୍ଥାପନ କଲେ। ସତ୍ୟାଦି ସାଗର ଧୁନି ସ୍ଥାପନ କରି ଏକାମ୍ର ବନରେ ଆସିକରି ଏକ ଧର୍ମ ଏକାକ୍ଷର ପ୍ରଚାର କଲେ ଏବଂ ଆତ୍ମପ୍ରକାଶ କଲେ।
ଯୋଉଟା ଆମର
ପ୍ରକାଶ କ'ଣ କଲେ? ଆତ୍ମପ୍ରକାଶ ହେଲା ଶ୍ରୀଗୁରୁଙ୍କର ପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନ ଥିଲା। ଜଗତ ଭକ୍ତମାନେ ଦର୍ଶନ କଲେ ଅଷ୍ଟାଦଶ ପାଦପଦ୍ମ ଚିହ୍ନ ଏବଂ ପ୍ରଭୁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କଲେ। କିନ୍ତୁ ପୁନର୍ବାର କଳ୍କି ମହାପ୍ରଭୁ ମହାଶୂନ୍ୟରୁ ଅବତରଣ କରିବେ। ସେଇ ସନ୍ଥ କବି ଭୀମଭୋଇ ଲେଖିଛନ୍ତି ଯେ ଦେଖିବ କଳଙ୍କି ହୋଇବେ ରାଘବ। ସେଇ କଳ୍କି ମହାପ୍ରଭୁ ମହାଶୂନ୍ୟରୁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଅବତରଣ କରି ଏ ଜଗତ ଭକ୍ତଙ୍କୁ ରକ୍ଷା କରିବେ, ସର୍ବଧର୍ମ ରକ୍ଷା କରିବେ। ସେଇଥିପାଇଁ ଏ ଶାସ୍ତ୍ର ଲେଖା ହେଲା ଯେ ବିଶ୍ୱବାସୀଙ୍କି କଳ୍କି ମହାପ୍ରଭୁଙ୍କର ଆଗମନ ଶୁଭ ବାର୍ତ୍ତା।
ଏବେ ଆପଣ ଏତିକି ଆମକୁ ଟିକେ ସମସ୍ତଙ୍କୁ ଜଣେଇ ଦିଅନ୍ତୁ ଯେ ଭଗବାନ ଆସିବା ପୂର୍ବରୁ କିଛି ଆମକୁ ଯୋଉ ସଂକେତ ଦେଇଛନ୍ତି, ସେ କିଭଳି ହେବ, କୋଉ ପରୀକ୍ଷା ହେବ?
ଏଇଟା ପଢିଦେଲେ।
ଯଦି ଭଗବାନ ଆସିବେ, ତା ପୂର୍ବରୁ ତ କିଛି ଗୋଟେ ଆମେ ସଂକେତ ପାଇବା ଯେ ହଁ ଆସିବେ।
ଆଜ୍ଞା, ରାତି ରାତି 2ଟା ଶଙ୍ଖ
ତେଣୁ ତାଙ୍କୁ କେମିତି ସେଇ ବାବଦରେ ଆମ ଯୋଉ ଆମ ଜଗତବାସୀ ବା ଭକ୍ତବୃନ୍ଦକୁ ସମସ୍ତଙ୍କୁ କିଛି ଟିକେ ସେ ବିଷୟ ଟିକେ କୁହନ୍ତୁ।
ଆମେ ତ କିଛି କହିପାରିନି, ଶାସ୍ତ୍ର ହିଁ ପ୍ରମାଣ ଦେବ, ସୂଚନା ଦେବ। ଚାରି ଯୁଗରେ ପ୍ରଭୁ ଆସିଛନ୍ତି, ଅବତରଣ କରିଛନ୍ତି। କାହିଁକି? ଯୁଗର ଯୁଗାନ୍ତ ସମୟରେ ଯେତେବେଳେ ଧର୍ମରେ ଗ୍ଲାନି ଆସେ, ସେଇଥିପାଇଁ ଧର୍ମକୁ ସ୍ଥାପନ କରିବା ପାଇଁ ପ୍ରଭୁ ମହାଶୂନ୍ୟରୁ ଅବତରଣ କରନ୍ତି। ସତ୍ୟଯୁଗରେ ନୃସିଂହ ଆସିଥିଲେ ଏବଂ ତ୍ରେତୟାରେ ରାମ ଆସିଥିଲେ, ଦ୍ୱାପରରେ ଶ୍ରୀକୃଷ୍ଣ ଆସିଥିଲେ। ଗଲା ଗୋଟେ ଏପିସୋଡ଼ରେ ଆମେ କଥା ହେଉଥିଲେ ଆଜ୍ଞା ଯେ କେବଳ ଶ୍ରୀକୃଷ୍ଣଙ୍କୁ ପ୍ରଥମେ ପ୍ରଭୁ ବୋଲି ଚିହ୍ନିଥିଲେ କିଏ? ଗୋପୀମାନେ। ବନେ ଚାଲନ୍ତି ଗୋପ ନାରୀ, କୃଷ୍ଣଙ୍କ ପାଦନୁ ସରି, ଯାଇ ଦେଖିଲେ ବାଲି କୁଦ ପଡ଼ିଛି ଗୋବିନ୍ଦଙ୍କ ପାଦ, ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ ଦେଖି ସାନନ୍ଦ ଗୋପୀ ମନ।
ସମସ୍ତ
ଆମର ଗୋପୀମାନେ ଯାହାକି ସେଇଠି ଗୋବିନ୍ଦଙ୍କର ପାଦ ପଦ୍ମ ଚିହ୍ନ ଦେଖିକିରି କୋ କ'ଣ ଚିହ୍ନ ଦେଖିଥିଲେ ଯେ ତାଙ୍କ ନାଁ ଗୋବିନ୍ଦ ଦେଇଥିଲେ। କିନ୍ତୁ ଜଗତ ଭକ୍ତ ସମସ୍ତ ବିଶ୍ୱବାସୀଙ୍କି ଏବଂ ସାଧୁସନ୍ତଙ୍କୁ ମୋର ଗୋଟେ ଏଇଠି ଅନୁରୋଧ ରହୁଛି, ପ୍ରଶ୍ନ ଯେ କ'ଣ ଚିହ୍ନଟେ ଦେଖିଥିଲେ ଯେ ତାଙ୍କ ନାଁ ଦେଇଥିଲେ ଗୋବିନ୍ଦ? ଯାହାକି ପ୍ରଭୁଙ୍କର ପାଦ ପଦ୍ମରେ ଥିଲା ଗୋସ୍ପଦ ଚିହ୍ନ। ସେଇ ଚିହ୍ନଟି ଦେଖିବାରୁ ସେମାନେ ପ୍ରଥମ ଦେଇଥିଲେ ଇଏ ହେଉଛନ୍ତି ଗୋବିନ୍ଦ।
ଗୋବିନ୍ଦ।
ଶ୍ରୀକୃଷ୍ଣଙ୍କର ନାଁ ଥିଲା
ଗୋବିନ୍ଦ।
ସେମିତି ତିନି ଗୋବିନ୍ଦ ଦେଇଥିଲେ। ଇନ୍ଦ୍ର ଦେଇଥିଲେ ଗୋବିନ୍ଦ, ଯାହାକି ଗୋବିନ୍ଦ ନାଁ ଆମେ ପାଇଲେ। ସେଇଟା ଭାଗବତରେ ପ୍ରମାଣ ରହିଛି। ଏବଂ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ
ତିନି ଗୋବିନ୍ଦ।
ତିନି ଗୋବିନ୍ଦ। କିନ୍ତୁ ଜଗତବାସୀ ସେଇ ନାମକୁ ଗୁଣଗାନ କରିକିରି ମୁକ୍ତି ପାଇଯିବେ। ଆଜି ଏଇ ନୂତନ ବର୍ଷରେ କିଛି ପ୍ରଭୁଙ୍କର କଥା ଆମେ କହୁଛେ, ଆମେ ତ ନିଜ ପାଇଁ କିଛି କହୁନେ ନା।
ଆଚ୍ଛା ଦ୍ୱାରିକା ବାବୁ, ଆପଣ ଯାହା ଯାହା ସବୁ ବିସ୍ତୀର୍ଣ୍ଣ ଭାବରେ କହିଲେ, ଏଇ କଳ୍କି ଲୀଳା କଥା କହିଲେ, ସମ୍ପୂର୍ଣ୍ଣରେ ଟିକେ କୁହନ୍ତୁ। ଆପଣ ଚିହ୍ନ କଥା ଯେଉଁ କହିଲେ, ପଦ ଚିହ୍ନ କଥା କହିଲେ, ଗୋବିନ୍ଦଙ୍କ ନାମ କଥା କହିଲେ, ଖୁବ୍ ଭଲ ଲାଗିଲା। ଆଚ୍ଛା, ଟିକେ କୁହନ୍ତୁ, ବର୍ତ୍ତମାନ କଳି ଯୁଗରେ ଯେଉଁ ଆମର ଆସିବେ, କଳ୍କି ଯେଉଁ ଆସିବେ, କ'ଣ ଚିହ୍ନ ଆମେ ଜାଣିପାରିବା କେମିତି? ଆମେ ଭକ୍ତ ଭାବରେ କେମିତି ତାଙ୍କୁ ଜାଣିବା?
ଶୁଣନ୍ତୁ, ଯିଏ କଳ୍କି ମହାପ୍ରଭୁ ଆସିବେ, ମହାଶୂନ୍ୟରୁ ଅବତରଣ କରିବେ, ତାଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଥିବ ଏବଂ ତାଙ୍କ ମସ୍ତକରେ ସପ୍ତପଣି ଚିହ୍ନ ଥିବ ଏବଂ ତାଙ୍କ କଣ୍ଠରେ ତିନି ଗୋଟି ରେଖା ଥିବ ଏବଂ ଛାତିରେ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନ ଥିବ ଏବଂ ନାଭିମଣ୍ଡଳରେ ଯିଏକି ବ୍ରହ୍ମା ବସିଥିବେ ପଦ୍ମପୁଷ୍ପ ଉପରେ, ସେ ବ୍ରହ୍ମାଙ୍କର ପଦ୍ମପୁଷ୍ପରେ ବସିଥିବା ଚିହ୍ନ ଥିବ। ଏଇସବୁ ଯାହା ପାଖରେ ଥିବ, ସିଏ ହେଉଛନ୍ତି ଯିଏକି ମହାବିଷ୍ଣୁ ମହାକଳ୍କି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଅବତରଣ କରିବେ ଏବଂ ତାଙ୍କର ଆଜାନୁ ଲମ୍ବିତ ବାହୁ ଥିବ, ଯାହାକି ଆଣ୍ଠୁ ପର୍ଯ୍ୟନ୍ତ ଦୁଇ ହାତ ଦୁଇଟି ଲମ୍ବି ଥିବ। ଏବଂ ଆଉ ଅନେକ ଜିନିଷ ଅଛି। ଆମେ ମା ଗର୍ଭରୁ ଆସିବା ଦିନଠାରୁ ସମସ୍ତଙ୍କର ଛାତିରେ ଦେଖନ୍ତୁ, ଛାତିଟା ଖୋଲ ଅଛି। କାହିଁକି? ଆମେ ମା ଗର୍ଭରେ କରପତ୍ର ଯୋଡ଼ିକିରି ଥିଲେ, ବୁଝିପାରିଲେ କି?
ଆଜ୍ଞା।
କିନ୍ତୁ ଯିଏ ଶୂନ୍ୟରୁ ଅବତରଣ କରିଥିବେ, ସିଏ ତ ଯୋନି ଜନ୍ମ ନୁହନ୍ତି ନା, ସିଏ ଅଯୋନି ସମ୍ଭୂତା।
ଅଜନି ସମ୍ପତ୍ତି।
ସେ ଅଯୋନି ସମ୍ଭୂତା କେମିତି ତାଙ୍କର ଇଏ ଅଯୋନି ସମ୍ଭୂତା ବୋଲି ପ୍ରମାଣ ପାଇବା? ଏସବୁ ଚିହ୍ନ ବର୍ଣ୍ଣ ଥିବ, ତାଙ୍କର ଗଣ୍ଠି ନଥିବ, ମୁଠି ନଥିବ।
ଖୋଲ ନଥିବ, ପୋଲ ନଥିବ ଏବଂ ଏ ଛାତି ପୁରା ସମାନ ଥିବ। ସିଏ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁ ମହାକଳ୍କି, ଯିଏକି ଏ ଶୂନ୍ୟରୁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଅବତରଣ କରିବେ। ଆଜିକାଲି କଳିଯୁଗରେ ହଜାର ହଜାର କୋଟି କୋଟି ରାବଣ ଜନ୍ମ ନେଇଛନ୍ତି। ସେମାନେ କହୁଛନ୍ତି ମୋ ରାଜ୍ୟ, ମୋର ସବୁ। ଏ ଜଗତ ଭକ୍ତଙ୍କୁ, ଆମର ମାଆମାନଙ୍କୁ ସମସ୍ତଙ୍କୁ ଡରେଇ ହରେଇ କାକୁସ୍ତ କରେଇ ସମସ୍ତଙ୍କର ବୁଦ୍ଧି ଜ୍ଞାନ ହରଣ କରିଦେଉଛନ୍ତି। ସେଥିପ୍ରତି ମହାଶୂନ୍ୟରୁ ମହାକଳ୍କି ଅବତରଣ କରିବେ। ଏ ରାବଣମାନେ ସମ୍ପୂର୍ଣ୍ଣ ଲୋପ ପାଇବେ। କିନ୍ତୁ ରାମାୟଣ ପୂର୍ବରୁ ରାମଙ୍କର ନାଁ ଥିଲା, କଥା ହେଉଥିଲେ ଗଲା ଏପିସୋଡ଼ରେ ସେମିତି ରାମ।
ଏଇଠି ଗୋଟେ ଆଜ୍ଞା ମୁଁ ଆପଣଙ୍କୁ ଏତିକି କଥା କହିବି ଯେ ଯେତେବେଳେ କଳିକି ଅବତାର ଭଗବାନ ନେବେ, ଏଇଠି ତ ଏଇ ଯେଉଁ କଳି ଯୁଗରେ ଲୋକଙ୍କ ମାୟା ଏତେ ମାନେ ମାୟାର ପ୍ରସାର ହେଇଯାଇଛି, ଯାହାକି ଭଗବାନ ଯଦି ଆସିବେ, ନରଦେହ ଦେଇ ଆସିବେ ବା କଳିକି ଅବତାର ଦେଇ ଆସିବେ, ତାଙ୍କୁ ପ୍ରଥମେ ଚିହ୍ନିବା ବହୁତ ମୁସ୍କିଲ ହେଇଯାଉଛି। ତେଣୁ କ'ଣ ତାଙ୍କର ଥିବ ଯୋଗୀ, ଯାହାକି ଆମେ ତାଙ୍କୁ ଜାଣିପାରିବା ଯେ ହେଉଛନ୍ତି କଳିକି ଅବତାର ଭଗବାନ?
କହିଲେ କହିଲେ ବର୍ତ୍ତମାନ ଯୋଉ ଭାଇ
ସେମିତି କିଛି ଅଛି? ସେଇ ଚିହ୍ନଟା ନା ଅଲଗା କିଛି ଅଛି ତାଙ୍କୁ ଚିହ୍ନିବାର ସହଜ ଉପାୟ?
ତାଙ୍କର ଚିହ୍ନିବାର ଅନେକ, ମାନେ ଯେଉଁଟାକି ଚିହ୍ନିବାର ସହଜ ଉପାୟ ହେଲା 32 ଲକ୍ଷଣ। 32 ଲକ୍ଷଣକୁ ଛାଡ଼ିଦେଲେ ଆଉ କାହା ପାଖରେ ନାହିଁ। ଯେତେ ଆମେ ସୃଷ୍ଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡରେ ମାନବ ଶରୀର ଧାରଣ କରିଛେ ଯେତେ ଅଛେ, କିନ୍ତୁ ଆମେ ସମସ୍ତେ ଯୋନି ଜନ୍ମ, ଅଯୋନି ଜନ୍ମ କେହି ନୁହନ୍ତି। ଯିଏ ଅଯୋନି ଜନ୍ମ, ଯିଏ ଅଯୋନି ସମ୍ଭୂତା, ସିଏ ମହାଶୂନ୍ୟରୁ ଶରୀର ଧାରଣ କରିକି ଆସିଥାନ୍ତି। ବର୍ତ୍ତମାନ ଏଇ ଧରାପୃଷ୍ଠରେ ଆମେ ତ ଦେଖୁଛେ ତାଙ୍କର ବାପା ଅଛନ୍ତି, ତାଙ୍କର ମା ଅଛନ୍ତି, କିନ୍ତୁ ଯିଏ ମହାକଳ୍କି ତାଙ୍କର ବାପା ନଥିବେ ନା ମା ନଥିବେ। କିନ୍ତୁ ତାଙ୍କ ବାପା ମା କିଏ ଥିବେ? ତାଙ୍କର ବାପା ମା ହେଉଛନ୍ତି ଆଦି ଅନାଦି। ଏଇ ଦୁଇ ଜଣ ହେଲେ ତାଙ୍କର ବାପା ମା। ଆମର ଯାହାକି ସନ୍ଥ କବି ଭୀମ ଭୋଇ ପଦ୍ମକଳ୍ପରେ ପ୍ରମାଣ ଦେଇଛି, ତାର ପ୍ରମାଣ ରହିଛି। ପ୍ରମାଣ ବାହାର କରିବା, ଜଗତ ଭକ୍ତଙ୍କୁ ପ୍ରମାଣ।